ଭୟାବହ ଅଗ୍ନିକାଣ୍ଡ, ଆସବାବପତ୍ର ସମ୍ପୂର୍ଣ୍ଣ ଜଳିପୋଡି ପାଉଁଶ। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଭୋଗବେରେଣି ପଞ୍ଚାୟତ ମଦନ ବେହେରାଙ୍କ ଘର ସଟ୍ ସର୍କିଟ ଯୋଗୁଁ ନିଆଁ ଲାଗି ସମ୍ପୂର୍ଣ୍ଣ ପୋଡି ପାଉଁଶ ହୋଇଯାଇଛି। ସୂଚନା ମୁତାବକ, ମଦନ ବେହେରାଙ୍କ ତାଙ୍କ ବାଡି ପଟରେ ନିଜର କିଛି କାମ କରୁଥିଲେ। ତେବେ ହଠାତ୍ ଲାଇନ୍ ସଟ୍ ସର୍କିଟ ହୋଇ ଘରଟି ନିଆଁ ଲାଗିଯାଇଥିଲା। ତୁରନ୍ତ ସରପଞ୍ଚଙ୍କୁ ଫୋନ୍ କରିଥିଲେ। ସରପଞ୍ଚ ପଞ୍ଚାୟତ କାର୍ଯ୍ୟାଳୟଠାରେ ଥିଲେ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତୁରନ୍ତ ଏନ୍ଟିପିସିର ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ପରେ ପରେ ବଅଁରପାଳ ଅଗ୍ନିଶମ ବିଭାଗକୁ ମଧ୍ୟ ଫୋନ୍ କରିଥିଲେ। କିଛି ସମୟ ଭିତରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଘରଟି ସମ୍ପୂର୍ଣ୍ଣ ଭାବେ ନିଆଁ ଲାଗିଯାଇଥିବା ବେଳେ ସମସ୍ତ ପ୍ରକାର ଆସବାବପତ୍ର, ଚାଉଳ, ଟଙ୍କା, ସୁନା ଓ ଜମି ପଟା ଓ ଅନ୍ୟାନ୍ୟ କାଗଜପତ୍ର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ସ୍ଥାନୀୟ ସରପଞ୍ଚ ଚାପଲିନ୍ ସାହୁ ଅଗ୍ନିଶମ ବିଭାଗକୁ ସହଯୋଗ କରିବା ସହ ମଦନ ବେହେରାଙ୍କ ପରିବାରକୁ କିଛି ଶୁଖିଲା ଖାଦ୍ୟ ଓ କିଛି ବସ୍ତ୍ର ବନ୍ଦୋବସ୍ତ କରିଥିଲେ ଓ ପଞ୍ଚାୟତ ତରଫରୁ ଯାହା କିଛି ସହଯୋଗ କରିବେ ବୋଲି କହିଛନ୍ତି।
ଗୀତା ବେହେରା।
ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଗାଧା ପାଧା ଦୁଃଖନତା କରୁଥିଲୁ। ତାପରେ ହଠାତ୍ କିନି ଦେଖିଲୁ ଘୁ ଘୁ ଲାଗୁଛି। ଯେତେବେଳେ ନିଭେଇକି ଆସିଲୁ ଆଉ ନିଆଁ 10:30, 10:30 ହେଇଗଲା। ଏଣୁ ତାପରେ ସରପଞ୍ଚ ଭାଇକି ଫୋନ୍ କଲୁ। ସେ ଆସିଲାକୁ ଏଠୁ ସରପଞ୍ଚ ଦମକଳକୁ ଫୋନ୍ କଲେ। ସେ ଆସିଲାକୁ ନିଭାନୁଭି କରିକିନି ଯେତେବେଳେ ଦେଖିଲେ ଆଉ କିଛି ନାହିଁ, ସବୁ ପୋଡ଼ି ପୋଡ଼ା ଯାଇଛି। ଧାନ ଚାଉଳ ଯାହା ଥିଲା, ଆଉ ଲକ୍ଷେ ଟଙ୍କାର ସମ୍ପତ୍ତି ଥିଲା, ସେତିକ ପୋଡ଼ିଗଲା। ସୁନା ମାଳ ଥିଲା, ଏମିତି ସବୁ ପୋଡ଼ିଗଲା। ଆଉ ପୁଣି ନାହିଁ, ସବୁ ଝାରଖାର ହେଇଯାଇଛି।
ଏଇ ନିଆଁ ଲାଗିଗଲା, ସବୁ ପୋଡ଼ି ଯାଇଛି। ସୁନା ଗହଣା ଯାହା ଥିଲା ସବୁ ପୋଡ଼ି ଯାଇଛି, ଆଉ ଟିଭି ସବୁ ପୋଡ଼ି ଯାଇଛି। 2 ଲକ୍ଷ ଟଙ୍କା ସମ୍ପତ୍ତି ସାରା ଥିଲା। ଧାର ଧାର କରି ଲୋନ୍ ଫୋନ୍ କରି ଆଣି ପକେଇଥିଲି ଆଜ୍ଞା। ସବୁ ପୋଡ଼ି ଯାଇଛି, କିଛି ନାହିଁ। ଚାଉଳ ଧାନ ଯାହା ଥିଲା ସବୁ ପୋଡ଼ି ଯାଇଛି, ଆଉ କିଛି ନାହିଁ। ପଞ୍ଚାୟତ ବାଲା ଆଇଥିଲା, ସରପଞ୍ଚ ଆମର ଆଇକି ଦେଇଛି ଶୁଖିଲା ଚୁଡ଼ା ଫୁଡ଼ା, କଦଳୀ ଚୁଡ଼ା, ଆଉ କେହି ଆସିନାହାନ୍ତି। ସେ ଗଛ ମୂଳେ ଦେବାକୁ ପଡ଼ିବ, ଆଉ କୋଉଠି କିରା କିଛି ନାହିଁ ଆମର ସାହା। 10:30।
ପ୍ରିନ୍ସ ସାହୁ, ଭୋଗବେରେଣି ଜିପି ସରପଞ୍ଚ। ସବୁଦିନେ 10ଟା ବେଳେ ତ ମୁଁ ଅଫିସ୍ ଆସେ। ଅଫିସଟାରୁ 100 ମିଟର ଦୂରରେ ତାଙ୍କ ଘରଟି ଅବସ୍ଥିତ। ତ 10:30 ବେଳକୁ ମୁଁ ଅଫିସରେ କାର୍ଯ୍ୟ କରିବା ଟାଇମ୍ରେ ଦେଖିଲି ଯେ ନିଆଁ ଲାଗିବାର ଆଭାସ ଆସିଲା। ପିଲା ବି ମୋତେ ଆସିକି ଜଣାଇଲେ। ତ ଆସି ସାଙ୍ଗେ ସାଙ୍ଗେ ମୁଁ ଆସିକି ଦମକଳ ବାହିନୀଙ୍କ ସହିତ ଯୋଗାଯୋଗ କରିଥିଲି। ତ ନିୟର ସାଇଡ଼୍ରେ NTPC TTPSର ଏଚ୍ଆର୍ଙ୍କ ସହିତ କଥା ହେଇ ମୁଁ ଦମକଳ ବାହିନୀ ମଗେଇଥିଲି। ଆଉ ବଅଁରପାଳରେ ବି ଆସିଥିଲେ ଦମକଳ ବାହିନୀ, ଆଉ ତାଙ୍କୁ ସାହାଯ୍ୟ ଫଳରେ ତାଙ୍କ ନିଆଁଟି ଲିଭି ଯାଇଥିଲା। ଆନୁମାନିକ 2 ଲକ୍ଷ ପାଖାପାଖି ସମ୍ପତ୍ତି, ସୁନା ଗହଣା ଆଉ ଆସବାବପତ୍ର, ତାଙ୍କର ଧାନ ଚାଉଳ ସବୁ ଅମଳ କରିଥିବା ଧାନ ଚାଉଳ ସବୁ ତାଙ୍କର ନଷ୍ଟ ହୋଇଯାଇଛି। ମୁଁ ମୋ ଆଖିରେ ତ ନିଜେ ଦେଖିଛି। ପଞ୍ଚାୟତ ତରଫରୁ ଏବେ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରିଛି, ଆଉ ରେଭିନ୍ୟୁ ଡିପାର୍ଟମେଣ୍ଟକୁ ଡକାଇ ତାଙ୍କର ଭରଣ ପୋଷଣ କେମିତି ହେଇପାରିବ ମୁଁ ସାଙ୍ଗେ ସାଙ୍ଗେ ଡିପାର୍ଟମେଣ୍ଟ ସହିତ କଥା ହେଇଥିଲି। ସେ ରେଭିନ୍ୟୁ ଡିପାର୍ଟମେଣ୍ଟ ଆକଳନ କରୁଛନ୍ତି, କେତେ କ'ଣ ଖର୍ଚ୍ଚ ହେବ ସେ କହିବେ।